ଢେଙ୍କାନାଳ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସଚନ୍ଦ୍ର ଦେଉରୀଙ୍କୁ ଅଦାଲତ ଅଯୋଗ୍ୟ ଘୋଷଣା କରିଛନ୍ତି। ଗତ ନିର୍ବାଚନରେ କୈଳାସଙ୍କ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେଉରୀ କୈଳାସଙ୍କୁ ଓଡ଼ିଆ ପଢ଼ି ଲେଖି ଜାଣିନଥିବା ଅଭିଯୋଗ କରି ଅଦାଲତର ଆଶ୍ରୟ ନେଇଥିଲେ। ତେବେ ଅଦାଲତ ମାମଲା ବିଚାର କରି କୈଳାସଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଦେଶ ବିରୋଧରେ ଉପର ଅଦାଲତର ଆଶ୍ରୟ ନେବେ ବୋଲି କୈଳାସ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ 5 ବର୍ଷ ପାଇଁ ସେ ସରପଞ୍ଚ ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଆଜି ମଧ୍ୟ ସେ ଓଡ଼ିଆ ଭଲ ଭାବରେ ଲେଖି ଓ ପଢ଼ିପାରୁଛନ୍ତି। ତେଣୁ ସେ ବାଧ୍ୟ ହୋଇ ଉପର ଅଦାଲତର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। ଓଡ଼ିଆ ଲେଖି ପଢ଼ି ପାରୁନଥିବା ଅଭିଯୋଗରେ ଅଯୋଗ୍ୟ ଅଶିକ୍ଷିତ ଘୋଷିତ ହେବା ପରେ କୈଳାସ କିଭଳି ଭାବରେ ପୂର୍ବରୁ 5 ବର୍ଷ ସରପଞ୍ଚ ଦାୟିତ୍ୱ ତୁଲାଇଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋତେ ଅଯୋଗ୍ୟ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ମନ ବହୁତ ଖରାପ। କିନ୍ତୁ ମୁଁ ଓଡ଼ିଆ ଜାଣିଛି କି ଲେଖି ଜାଣିଛି, ପଢ଼ି ଜାଣିଛି। ଆଉ ମୁଁ ଆଉ 5 ବର୍ଷ ସରପଞ୍ଚ ଥିଲି, ସେତେବେଳେ କିଛି ଭୁଲ ନଥିଲା। କିନ୍ତୁ ଏବେ ଶତ୍ରୁ ଲୋକମାନେ, ଯେଉଁମାନେ ବିପକ୍ଷ ପାର୍ଟି, ସେମାନେ ମିଛଟାରେ ଚକ୍ରାନ୍ତ କରି ଅଯୋଗ୍ୟ ଘୋଷଣା କରିଛନ୍ତି।
ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।